ଗୋଡ଼ କାଢ, ଗୋଡ଼ କାଢ, ଗୋଡ଼ କାଢ।
ଖୋଲୁ ଜୁତା।
ଆରେ ରହୁନୁ, ରହିବୁ।
ଏଇଟା ହେଉଛି ମାର୍କେଟଟା, ମାର୍କେଟ କୋରାପୁଟ ଟାଉନଟା ଏଇଟା। ଏଠୁ ଆମେ ଏବେ ଟିକେ ଯିବୁ ଶାବର ଶ୍ରୀକ୍ଷେତ୍ର।
ଖାଇବା ପାଇଁ ଏଇଟା ଭଲ ସୁବିଧା। ଭଲ ବନଉଛି।
ଏଠୁ ଆମେ ଏବେ ଟିକେ ଯିବୁ ହେଉଛି ଶାବର ଶ୍ରୀକ୍ଷେତ୍ର। ଦେଖିବା କ'ଣ ହେଉଛି କ'ଣ ନାହିଁ, ନହେଲେ ଏଇଟା ଟିକେ ରାତିରେ ଦର୍ଶନ କରିଦେବୁ। ଦେନ୍ ସବା ଲାଷ୍ଟ ଦିନ ଆଉ ଥରେ ଟିକେ ଯିବା। ହଁ।
ଜନ୍ମଦିନ ବିପ୍ଳବ ଗୋଟେ ଖାଇବାକୁ।
Sure.
ଆଁ?
ସିଓର ପୁରା। କିନ୍ତୁ ମୁଁ ଦେବି, ଆଇଁଷ ଦେବି, ନନଭେଜ୍ ଦେବି।
ନାଇଁ ରେ ଭାଇ।
ଖୋଲ ଖୋଲ ଝିଅ।
ହ୍ୟାଲୋ, ହ୍ୟାଲୋ।
ମୁଁ ଖୋଲି ସାରିଲାଣି।
ଶାନ୍ତି ଆସନ୍ତି ଆଉ କଣ ମିଳିବ? ଦେଲାନି ତ ଆଉ।
ଏଇଠି ଜଗନ୍ନାଥଙ୍କର ବାନା ଦେଖାଯାଉଛି ଉପରେ।
ବାଲୁଙ୍କେଶ୍ୱର ଆସି ଏଠି ଠିଆ ହେଇଗଲାଣି।
ସେ ରାକେଶ ଭାଇ ପରା ସବୁ।
ସେ କଲେଜ ପିଲା ଆଇছে ସବୁ ଇଆଡ଼େ।
ପୁରୀରୁ ଗୋଟେ ବସ୍ଟା ଆସିବ।
ଡ୍ରାଇଭର ମହାସଂଘର ସଭାପତି।
ଲାଇଟ୍ ଏତେ ଜୋର ହେଉଛି ଯେ ଦେଖା ଏଇଠି ରାସ୍ତାଟା।
ଫୋନ୍ କର।
ଆରେ ବାପରେ।
ଆକ୍ଚୁଆଲି ଜାଣିନି ତାର ଲାଭ କେତେ ହେଉଛି।
ଏଠି କଣ ଆଳତି ଚାଲିଛି ବୋଧେ ବାବାଙ୍କର।
ଅନୁମାନ କରିସାରିଲାଣି ତୋର କ୍ଷତି ହେଇଯିବ।
ମୁଁ ଜୋତା ଖୋଲିଛି।
ଜବାବ ଦେଇନି।
ଆରେ ବାह।
ମୁଁ ଇଏ ବି ଶୁଣ, ସେମିତି ଯାଇଥିଲି ଲାଷ୍ଟ।
ଆମେ ଏବେ ଆସିକି ପହଞ୍ଚିଗଲୁ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ। ତ ମୋ ଭାଇ କହିଲା କାଟୁଛି ଭାରି ହେଉଛି ମୋ ଭାଇ। ମୁଁ ତ ଘୁମେଇ ଘୁମେଇକି ଥିବା। ଭାଇ କହିଲା ଚାଲ ଆଜି ଦେଖିଦେଇ ପଳେଇବା, ଆଉ ଯେଉଁଦିନ ଲାଷ୍ଟ ଦିନ ସେଦିନ ଆମ ବିପ୍ଳବ ଭାଇର ଜନ୍ମଦିନ, ତ ସେଦିନ ଆଉଥରେ ବି ଆସିବୁ ସକାଳ ବେଳା। ଏଇନେ ରାତିରେ ଟିକେ ନାକୁ ପ୍ରଭୁଙ୍କ ଦର୍ଶନ କରିଦେଇଯିବୁ, ଯେହେତୁ ଆଜି ଆଇଁଷ ଫାଇଁଷ କିଛି ଖିଆ ହେଇନି ଆଉ ମହାଦେବଙ୍କ ଦର୍ଶନ ନାହିଁ, ତ ଟିକେ ନାକୁ ଜଗାର ବି ଦର୍ଶନ କରିଦେଇ ପଳେଇବା। ମନ୍ଦିର।
ଯାଉନୁ ବସିବ, ବସିକି ଆସ।
ଆସିଲେ ଆସିଲେ ଯିବା।
ଆରେ ହେଇଯିବା ସେଇଠି ବୋଧେ ବାଥରୁମ୍ ବୋଧେ ସେଇଟା ଗୋଟେ।
ଯା, ବସିକି।
ସେଇ ସାମ୍ନାଟା।
ସେଇଟା ବୋଧେ କଣ। ଚାଲ ଚାଲ ଚାଲ।
ଆସିଲେ ଯିବା।
ଚାଲ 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 ଚାଲ।
ଦର୍ଶନ କରିଦେଇକି।
ଭଗବାନ।
ମୋ ତଣ୍ଟି ଦରଜ ହେଇଗଲାଣି। ପହିଲି ଭୋଗ।
ବିପ୍ଳବ ପଛଆଡ଼େ ଅଛି ତ କଲିଣି।
କଣ?
ମୁଁ କହିଲି ବିପ୍ଳବ ପଛଆଡ଼େ ତ ଆମ ପଛଆଡ଼େ ନଥିଲୁ କି?
ଏପଟୁ ଉଠିବାର ଆକ୍ଚୁଆଲି ଇଏଟା ସିଏ ଆମକୁ ସେପଟେ ଉଠେଇଦେଲେ। ଆକ୍ଚୁଆଲି ତ ପାହାଚରେ ଉଠିକି ଆସିବାର ଥିଲା ଆମକୁ, ନାଇଁ? ଯେତେବେଳେ ଭାଇ ଭିଡ଼ିଓ କରିକି ଆସିବୁ ଆସେ, ମୁଁ ଏଠି ବ୍ଲଗ୍ରେ ଆସିବି। ଚାଲ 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 ଚାଲ। ଏଠି ଏମାନଙ୍କର ଫଟୋ ଉଠିବା ପାଇଁକି ଚାଲିଛି। ଟିକେ ଫଟୋ ଉଠେଇଦେଲି, ଟିକେ ଫଟୋ ଉଠେଇଦେଲି। ଚାଲନ୍ତୁ। ଏଇ ରୁହ ରୁହ ରୁହ, ମୁଁ ମିଶିକି ବୁଲିବା, ପୁରା ଟୋଟାଲ ଲଠା ମାରିଦେବା। ହେଇଥା, ଏମାନଙ୍କର ଚାଲିଛି ଯାତ୍ରା। ହଁ।
ଝିଅ, ଆମର ଗୋଟେ ଫଟୋ ଉଠୁନୁ।
ସେଠି ଫଟୋ ଉଠେଇବି।
ବାବା, ଆମର ଗୋଟେ ଫଟୋ।
ହଉ ମା, ବୁଲିକି ଆଏ। ଇଏ ଏପଟେ ହିନ୍ଦୁ ହଉଥାନ୍ତୁ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ମନ୍ଦିର ବାହାରର ଏଇଟା। ରାତି ହେଇଯାଇଛି, ଯାହା ଏତିକି ହିଁ ଦେଖାଯିବ। ଏଇଟା କ'ଣ ଅଛି? ଏଇଟା ତ ମୁଁ ଜାଣିନି ଏଠି କ'ଣ ଅଛି। ଜଣା ନାହିଁ। ଏପଟେ ବୁଲିକି ଗଲେ ଜଣାପଡ଼ିବ କି କ'ଣ ଅଛି ଠାକୁରଙ୍କର। ଏଠି ବି ଜଗନ୍ନାଥ। ଆଉ ଏପଟେ ଚାଲନ୍ତୁ ଦେଖିଦୁ, ଜଗନ୍ନାଥଙ୍କର ବହୁତ ସାରା ବେଶ ସବୁ ଅଛି। ଏପଟଟା ହେଉଛି ବାଉଣ୍ଡ୍ରି ପଟଟା। ଜେଜେ ଆଜି କୁଆଡ଼େ ଗଲେଣି ମୋତେ ଛାଡ଼ି ଦେଇକି, ମୋର ମୁଁ ଯାଉଛି ବୁଲୁଛି। ଏ ଲାଇଟ୍ ବହୁତ ପଡ଼ିଯାଉଛି ନାଇଁ? ଏଇଟା ହେଉଛି ହାତୀ ବେଶ, ଏଇଟା ହାତୀ ବେଶ। ତାପରେ ଏଇଟା ହେଉଛି ରଘୁନାଥ ବେଶ ଏଇଠି ଠାକୁରଙ୍କର କରାହେଇଛି। ଏଠି ହେଉଛନ୍ତି ବଳି ବାମନ ବେଶ, ବଳି ବାମନ ବେଶ ହେଇଛନ୍ତି। କାଳିଆ ଦଳନ ବେଶ। ଏଠି ଆସିଲେ ଲକ୍ଷ୍ମୀ ନାରାୟଣ ବେଶ, ବଡ଼ ସିଂହାର ବେଶ। ଏଠି ହନୁମାନ ଅଛନ୍ତି। ଏଠି ହେଲେ ହନୁମାନ। ଏଠି ଅଛନ୍ତି ଗଣେଶ। ଏଠି ଗଣେଶ ମହାପ୍ରଭୁ ଅଛନ୍ତି। ତାଙ୍କର ଏଠି ଫଟୋ ବେପାର ଚାଲିଛି। ଏଠି ମଝିରେ ଅଛନ୍ତି ରାଧାକୃଷ୍ଣ, ଏଠି ହନୁମାନ ଅଛନ୍ତି। ଏଠି ଅଛନ୍ତି ସୂର୍ଯ୍ୟ ଦେବତା। ଏଠି ଅଛନ୍ତି ସୂର୍ଯ୍ୟ ଦେବତା। ତାପରେ ଏଠି ଅଛନ୍ତି ଲକ୍ଷ୍ମୀ ନୃସିଂହ। ଆସ୍ତେ ଆସ୍ତେ ମା। ଏବେ ଚାଲନ୍ତୁ, ଆପଣମାନଙ୍କୁ ଏଇଠି ରାଧାକୃଷ୍ଣ ଅଛନ୍ତି ମଝିରେ, ସେଠି ବୁଲେଇକି ଦେଖେଇ ଦେଉଛି। ରାଧେ ରାଧେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ। ଏଠି ଆପଣଙ୍କୁ ବୁଲେଇକି ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖେଇଦେଲି। ତାପରେ ମୁଁ ଯାଉଛି ଆଉ ବାକି ବେଢ଼ା ତାପରେ ତାଙ୍କର ସେ ଫଟୋ ବେପାର କରୁଥାନ୍ତୁ, କେତେବେଳୁ ତାଙ୍କର ସରୁଛି ସରୁ। ଗୋଟେ ଫଟୋ ଝିଅ ପିଲା ଲେଖା ହେଉଛନ୍ତି ଫଟୋ। ଏଠି ହେଉଛି ମହାପ୍ରଭୁଙ୍କ ସୁନାବେଶ।
ଅଷାଢ଼ ଶୁକ୍ଳ ଦିନ ପ୍ରଥମରେ ମହାପ୍ରଭୁ ସୁନାବେଶ ହୁଅନ୍ତି।
ତାପରେ ଏଠି ନୃସିଂହ ବେଶ, ନୃସିଂହ ବେଶ।
ଏ ସୁନାବେଶ ହେଇ ଶୁଣ, କାହିଁ ପଳଉଛ ବସିକି? ଆରେ ନୃସିଂହ ବେଶ,
କଣ?
ଏଠି ବାଙ୍କଚୂଡ଼ା ବେଶ।
ପ୍ରଭୁଙ୍କ ସୁନାବେଶ, ଇଏ ନୃସିଂହ ବେଶ, ଇଏ ବାଙ୍କଚୂଡ଼ା ବେଶ, ବୁଝିଲ? ଇଏ ଗଜ ଉଦ୍ଧାରଣ ବେଶ।
ଏଠି ଗଜ ଉଦ୍ଧାରଣ ବେଶ,
ସବୁ ଭୁଲ କଥାବାର୍ତ୍ତା,
ଆଉ ଶୁଣୁନ, ପଦ୍ମ ବେଶ ଇଏ।
ପଦ୍ମ ବେଶ।
ସବୁ ଭୁଲ କଥାବାର୍ତ୍ତା।
ନାଗାର୍ଜୁନ ବେଶ।
ଏଠି ପ୍ରଭୁଙ୍କ ନାଗାର୍ଜୁନ ବେଶ,
ଇଏ ସାଧୁ ବେଶ।
ରାଧା ବେଶ। ଏଠି ଅଛନ୍ତି ବିମଳା। ମା ବିମଳା ମା ଅଛନ୍ତି। ଜୁମ୍ କରି ଦେଖାଉଛି, ଚାଲ। ଏଠି ବିମଳା ମା ଅଛନ୍ତି। ଆମେ ପାଖକୁ ଯିବା। ସରସ୍ୱତୀ ଅଛନ୍ତି, ସରସ୍ୱତୀ। ଏଠି ଅଛନ୍ତି କ'ଣ ଏଇଟା? ପତର ସରୁଣୀ, ପତର ସରୁଣୀ।
ସବରି ସବରି।
ଆମେ ଏତେ ବାଟ ଆସିଲୁ ନା, ଫଟୋ ସାନ୍ତା ସରୁଛି ସରୁନି। ଅଛନ୍ତି ମା ଲକ୍ଷ୍ମୀ।
ମହାଲକ୍ଷ୍ମୀ
ମା ଲକ୍ଷ୍ମୀ ଅଛନ୍ତି। ଏତେବେଳକୁ ବେଳ ହେଲା ଭାଇ।
ଏଠି ଆମର ଭିଡ଼ିଓଗ୍ରାଫର ଏଠି ବ୍ଲଗ୍ କରୁଛନ୍ତି, ସେ ବ୍ଲଗ୍ କରିବାରେ ବ୍ୟସ୍ତ ଅଛନ୍ତି। ଇଆଡ଼େ ଦେଖ।
ଏଠି ଅଛନ୍ତି ନବଗ୍ରହ। ଚାଲନ୍ତୁ ଏବେ ଆମେ ମନ୍ଦିର ଚାରିପଟଟା ବୁଲିବା।
ଆରେ, ପ୍ରସାଦ ଦେଖିବା କ'ଣ ହେଇଛି ନା ହୋଟେଲରେ ଖାଇବା?
ଆଡ଼େ ଦେଖନ୍ତୁ। ଏବେ ଚାଲନ୍ତୁ ମନ୍ଦିର ଗୋଟେ ଚାରିପଟେ ଗୋଟେ ଇଏ ନେବା।
ସେଲ୍ଫି ନେବା, ଆସ, ସେଲ୍ଫି
ହଁ, ସିଓର ସିଓର।
ଆସୁନ।
ଏଠି ବହୁତ ଜୋର ଥଣ୍ଡା ପଡ଼ିଲାଣି।
ଲାଗିଛି, ଲାଇଟଟା ଜଳୁନି।
ଏଠି ଗରୁଡ଼ ସ୍ତମ୍ଭ ପାଖରେ ଆସିକି ଫାଇନାଲି ପହଞ୍ଚିଲି। ମୁଁ ଆପଣଙ୍କୁ ସେପଟକୁ ବୁଲେଇ ନେଇଥିଲି, ସେଠି ପୁଣି ଆସି ବୁଲି ବୁଲି ସେଇଠି ପହଞ୍ଚିଲି। ଆରେ ଆସ, ଇଏ ଦୁଇଟାକୁ ଆସିବାକୁ ହଜାର ଖୁସି, ଖାଲି ଫଟୋ। ଆଉ ଗୋଟେ ଦେଖିବା ଚାଲ। ଏଇଟା ହଉଛି ଆନନ୍ଦ ବଜାରକୁ ରାସ୍ତା, ଏଠି ଲେଖା ହେଇଛି। ଦେଖ, ଅଛନ୍ତି।
କାଶୀ ବିଶ୍ୱନାଥ।
ଖାଲି
ସେ ସମସ୍ତେ କରୁଛନ୍ତି, କରିଦେ।
ଚାଲ ଚାଲ।
ଏତେ ଆଡ଼ଭାନ୍ସ ହେଇଗଲାଣି ଦିଦି, ସ୍କାନ୍ କରିକି ତମେ ପେମେଣ୍ଟ କରିପାରିବ।
ଦେଖ, ସେ କଲେଜ ସେତେବେଳେ ଆମେ ଯେତେବେଳେ ନଥିଲା ଯୋଉ ଏଠି କଣ ତ ସେଇଟା।
ଏଠି ବି ଅଛନ୍ତି ରେ, ଅମରନାଥ ଏଠି ଅଛନ୍ତି।
ସେଇମାନେ ଏଠିକି ଆସିଛନ୍ତି, ସବୁ ପୁରୀରୁ ଆଇଛନ୍ତି।
ଅମରନାଥ ଅଛନ୍ତି, କେଦାରନାଥ ଅଛନ୍ତି।
ଏଇଠି ପରା ଅମରନାଥ ଏମିତି ଦେଖିବାକୁ ତାଙ୍କୁ ଏଇଠି ବସେଇ ଦେଇଛନ୍ତି।
ବୈଷ୍ଣବ ମାତା, ବୈଷ୍ଣବ ମାତା, ପଶୁପତିନାଥ ଏଠି ଅଛନ୍ତି। ଏଠି ଅଛନ୍ତି ହରିଦ୍ୱାର।
ଜାଣିଛୁ, ଅମରନାଥ ଦେଖିଛୁ?
ହଁ, ଅମରନାଥ ଦେଖିଲି ବା।
ଅମରନାଥ ଦେଖିଛୁ?
ତାପରେ ଏଠି ପୃଥ୍ୱୀଶ୍ୱର, କ'ଣ ପୃଥ୍ୱୀଶ୍ୱର,
ଗୋବିନ୍ଦ ଜୀଉ,
ଶ୍ରୀ ଗୋବିନ୍ଦ ଜୀଉ ଏଠି ଅଛନ୍ତି।
ପୃଥ୍ୱୀଶ୍ୱର, ଶ୍ରୀକୃଷ୍ଣ ଜନ୍ମଭୂମି,
ତାପରେ ଶ୍ରୀକୃଷ୍ଣ ଜନ୍ମଭୂମି ଏଠି, ଭୂତନାଥ
ଭୂତନାଥ, ସେ ଶିବ ତ ପ୍ରୟାଗରାଜେଶ୍ୱର,
ଏଠି ଅଛନ୍ତି, ପ୍ରୟାଗରାଜେଶ୍ୱର,
ବ୍ରହ୍ମଶିଳା,
ବ୍ରହ୍ମଶିଳା,
କାଶୀ ବିଶ୍ୱନାଥ,
ମା ବିରଜା,
କାଳୀ।
କଲିକତା। ଏଠି ପ୍ରଭୁଙ୍କର ମାନେ ପୁରୀରୁ ଜଗନ୍ନାଥ ନା ଜଗନ୍ନାଥଙ୍କର ନା ସୁଭଦ୍ରାଙ୍କର କ'ଣ ବୋଧେ, କ'ଣ ଗୋଟେ ଅଛି ତ
ଝିଅ
ରଥଯାତ୍ରା।
ଶୋଇବୁ ନା ଆଉ ତୁ ପଡ଼ିଲା ଉଠି ପାରିବୁନି।
ଆମେ ଏବେ ଚାଲୁ। ଏଠି ରାତିରେ ଗୋଟେ ଥର ଦର୍ଶନ ହେଇଗଲା।
କଣ କରିବା?
କଣ କହୁଛ?
ହଁ,
ହଁ, ସେଇ ଟିକେ କଷ୍ଟଲି ହେବ ଆଉ ନା କ'ଣ?
ଜଗନ୍ନାଥ ନିହାତି ମୋବାଇଲ।
କ'ଣ ହେଲା? କ'ଣ କହୁଛ ଯେ? ହଁ,
ଏଠି ଆମେ ଯଦି ଇଏ ତିରୁପତିକି ଯାଇଥାନ୍ତେ, ଟିକେ ଆମକୁ ଟିକେ ନା ଚିପ୍ ହେଇଥାନ୍ତା।
ହୁଁ ହୁଁ
ଆଉ ସେ ଆମ ବସା ପାଖରେ ଯେଉଁଟା ଅଛି, ସେଠିକି ଗଲେ ଟିକେ ନାକୁ ଜଡ଼ା ଆଉ।
ଆଉ ତାହେଲେ ଏଇଠି ତିରୁପତିରେ ଖାଇଦେଇ ଚାଲୁନା, ଖାଇଦେଇ ତ ପଳେଇବା ଏକାଥରେ କାମ ଶେଷ।